ପୃଥ୍ୱୀ ଶ ହେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଶ ହୋଇପାରିବେ ଜଣେ ଆଗ୍ରେସିଭ ଅଧିନାୟକ। ପୂର୍ବତନ କ୍ରିକେଟିୟର ଗୌତମ ଗମ୍ଭୀରଙ୍କ ଭବିଷ୍ୟବାଣୀ। ଟି20 ବିଶ୍ୱକପ୍ରୁ ଭାରତର ବିଦାୟ ପରେ ଏବେ ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କିଛି କ୍ରିକେଟ ଏକ୍ସପର୍ଟ ତିନି ଫର୍ମାଟ ପାଇଁ ତିନି ଭିନ୍ନ ଭିନ୍ନ କ୍ୟାପ୍ଟେନ୍ କରିବାକୁ ଦାବି କରିଥିବା ବେଳେ ଅନେକ ଫ୍ୟାନ୍ସ ମଧ୍ୟ କରୁଛନ୍ତି ସମାନ ଦାବି। ଏହାରି ଭିତରେ ପୂର୍ବତନ କ୍ରିକେଟିୟର ଗୌତମ ଗମ୍ଭୀର ଏହି ଚର୍ଚ୍ଚାରେ ସାମିଲ ହୋଇଛନ୍ତି। ସେ ମଧ୍ୟ ତିନି କ୍ରିକେଟ ଫର୍ମାଟ ପାଇଁ ତିନି ଜଣ କ୍ୟାପ୍ଟେନ୍ ନିଯୁକ୍ତ ପାଇଁ ଦାବି କରିଛନ୍ତି। ଏପରିକି ଦୁଇ ପାଦ ଆଗକୁ ଯାଇ କିଏ ହେବ ଭାରତୀୟ ଦଳର ଅଧିନାୟକ, କିଏ ହେବ ଭାରତୀୟ ଦଳର କ୍ୟାପ୍ଟେନ୍, ସେ ନେଇ ଭବିଷ୍ୟବାଣୀ କରିଛନ୍ତି ଏହି ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍। ଗୌତମ କହିଛନ୍ତି, ପୃଥ୍ୱୀ ଶଙ୍କୁ ଭାରତୀୟ ଦଳର ଅଧିନାୟକ କରାଯିବା ଉଚିତ। ସେ ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ଜଣେ ଆକ୍ରମଣାତ୍ମକ ଅଧିନାୟକ ହୋଇପାରିବେ। ତାଙ୍କ ପାଖରେ ଯଥେଷ୍ଟ ଟ୍ୟାଲେଣ୍ଟ ଥିବାବେଳେ ଟିମ୍କୁ ଆଗକୁ ନେବାର ଦକ୍ଷତା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ପୃଥ୍ୱୀ ଶ ଅଣ୍ଡର-19 ଦଳର ନେତୃତ୍ୱ ନେଇ ଚାମ୍ପିୟନ କରାଇଥିବା ବେଳେ ତାଙ୍କ ନେତୃତ୍ୱରେ ମୁମ୍ବାଇ ଦଳ ମଧ୍ୟ ସୀମିତ ଓଭର କ୍ରିକେଟରେ ଅନେକ ସଫଳତା ହାସଲ କରିଛି। ତେଣୁ ପୃଥ୍ୱୀ ଶ ହିଁ ଭାରତୀୟ ଦଳର ନେତୃତ୍ୱ ନେବା ପାଇଁ ଉପଯୁକ୍ତ ବ୍ୟକ୍ତି। ଚଳିତ ସିଜିନ୍ର ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ଦଲୀପ ଟ୍ରଫିରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଭାରତୀୟ ଦଳରେ ସ୍ଥାନ ଦେବା ସହ ଅଧିନାୟକ କରାଯାଉ। ତେବେ ପୃଥ୍ୱୀ ଶ 2021 ଜୁଲାଇ ପରଠାରୁ ଭାରତୀୟ ଦଳରେ ସ୍ଥାନ ପାଇନଥିବା ବେଳେ କେମିତି ସେ ଅଧିନାୟକ ହେବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ କ୍ରିକେଟ ପ୍ରେମୀ। ଏପରିକି ଏହା ମଧ୍ୟ କୁହାଯାଉଛି ଯେ ପୂର୍ବରୁ ଥିବା ଭାରତୀୟ ଚୟନକର୍ତ୍ତାଙ୍କ ସହ ପୃଥ୍ୱୀ ଶଙ୍କର ସମ୍ପର୍କ ଭଲ ନଥିଲା, ତେଣୁ ତାଙ୍କୁ ଟିମ୍ ଇଣ୍ଡିଆରେ ଚାନ୍ସ ମିଳୁନଥିଲା। ଏବେ ସମୟ ଆସିଛି ପୃଥ୍ୱୀଙ୍କ କାନ୍ଧରେ କ୍ୟାପ୍ଟେନସିପ୍ର ଭାର ଦିଆଯିବା ସହ ତାଙ୍କୁ ରେଗୁଲାର ଭାରତୀୟ ଦଳରେ ସ୍ଥାନ ଦିଆଯାଉ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଗୌତମ ଗମ୍ଭୀର। ସେ କହିଛନ୍ତି, ପାଣ୍ଡ୍ୟା ନିଜର ଅଧିନାୟକତ୍ୱର ପ୍ରଥମ ସିଜିନରେ ଗୁଜରାଟକୁ ଚାମ୍ପିୟନ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ମଧ୍ୟ ଜିତାଇଛନ୍ତି ଦଳକୁ। ତେଣୁ ସେ ମଧ୍ୟ ପୂର୍ଣ୍ଣକାଳୀନ ଅଧିନାୟକ ହେବାକୁ ଉପଯୁକ୍ତ ବ୍ୟକ୍ତି। ତେବେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍କୁ ନେଇ ଟିପ୍ପଣୀ କରିଛନ୍ତି ଗୌତମ ଗମ୍ଭୀର। ସେ କହିଛନ୍ତି, ଗୋଟିଏ ଆଇସିସି ଇଭେଣ୍ଟରେ କୌଣସି ଅଧିନାୟକର ପରୀକ୍ଷା ହୋଇପାରେ ନାହିଁ। ତେଣୁ ରୋହିତ ଶର୍ମାଙ୍କୁ ମଧ୍ୟ ଆଉ କିଛି ଦିନର ସମୟ ମିଳିବା ଉଚିତ। ତେବେ ଏହାରି ଭିତରେ କିଏ ହେବ ଭାରତୀୟ ଦଳର ଅଧିନାୟକ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଗମ୍ଭୀରଙ୍କ ଭବିଷ୍ୟବାଣୀ ସତ ହେଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ପୃଥ୍ୱୀ ଶଙ୍କୁ ଦଳକୁ ଫେରାଇ ଆଣି ଅଧିନାୟକ କରାଯିବା ଉଚିତ ନା ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଭାରତୀୟ ଦଳର ଭଲ ଅଧିନାୟକ ହୋଇପାରିବେ? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।